ସକାଳୁ ସକାଳୁ ନଦୀ କୂଳକୁ ଦୌଡ଼ି ଆସିଲେ ଲୋକେ। ହାତରେ ଟିଉ ଓ ଦଉଡ଼ି ଧରି ଖାଲି ନଦୀ କୂଳକୁ ମାଡ଼ି ଆସିଲେ। ଆଉ ବନ୍ଧ ଉପରେ ଠିଆ ହୋଇ ନଦୀ ଭିତରକୁ ଖାଲି ଚାତକ ଭଳି ଚାହିଁ ରହିଲେ। ଏ ଦେଖୁନାହାନ୍ତି, କେମିତି ଲମ୍ବା ଲାଇନରେ ସମସ୍ତେ ଠିଆ ହୋଇଛନ୍ତି ଆଉ ସମସ୍ତଙ୍କ ନଜର କେବଳ ସେଇ ଅକାତ ପାଣି ଭିତରେ ରହିଛି। କିଏ ଟିଉ ପକାଇ ନଦୀ ଭିତରକୁ ଚାହୁଁଛି ତ ଆଉ କିଏ ଦଉଡ଼ିରେ ବାନ୍ଧିଥିବା ଲୁହାକୁ ନଦୀ ଭିତରକୁ ଫୋପାଡୁଛି। ତେବେ ଆପଣମାନେ ମଧ୍ୟ ଏହି ଦୃଶ୍ୟରେ ଦେଖିପାରୁଥିବେ, କେମିତି ବଡ଼ ବଡ଼ ଆଖି କରି ନଦୀ ଭିତରକୁ ଖାଲି ଆଶ୍ଚର୍ଯ୍ୟ ହୋଇ ଲୋକେ ଅନାଉଛନ୍ତି। ଆଉ କ'ଣ ହେଲା, କ'ଣ ହେଲା କହି ଖାଲି ଆକୁ ତାକୁ ଅନାଉଛନ୍ତି। ହଁ ଆଜ୍ଞା, ରାଜ୍ୟରେ ଲାଗି ରହିଛି ଏବେ ଲଗାଣ ବର୍ଷା। ସୁସୁ ଗର୍ଜନ କରି ଗାଁ ଭିତରକୁ ମାଡ଼ି ଆସୁଛି ବନ୍ୟା ଜଳ। ଆଉ ଏହି ବନ୍ୟା ପାଣିରେ ଭାସି ଯାଇଛନ୍ତି ଜଣେ ମହିଳା, ଯାହାକୁ ଖୋଜିବା ପାଇଁ ନଦୀ କୂଳକୁ ଘେରି ଠିଆ ହୋଇଛନ୍ତି ଲୋକେ।
ରେମାଳ ପାଣି ଛାଡ଼ିଥିଲା। ଏଇଠି ଆମର ଜଣେ ଘୁଷୁରିଆ ରହୁଥିଲେ ଆଉ ତାଙ୍କ ସ୍ତ୍ରୀ ଯାଇଥିଲା ହେଉଛି ନଦୀକି ବାସନ ଧୋଇବା ପାଇଁ। ତାଙ୍କ ଗୋଡ଼ ଖସି ଯାଇଛି, ସେ ହେଉଛି ନଦୀରେ ଭାସିଗଲେ। ତାଙ୍କ ସ୍ୱାମୀ ଦେଖିଥିଲେ, କିନ୍ତୁ ଅବଶ୍ୟ ସେ ଜାଣିପାରିଲେନି। ତାଙ୍କ ଅଳ୍ପ ହାତ ଦିଶୁଛି ଅଳ୍ପ ବାଟ, ତାପରେ ଆଉ କିଛି ଦେଖା ପଡ଼ିଲାନି। ସେ ହେଉଛି ତୁରନ୍ତ ଆମ ଲୋକଙ୍କୁ କହିଲେ। ଯେତେବେଳେ ଆମେ ବନ୍ଧରେ ଯିବା ଆସିବା କରୁଥିଲୁ, ଆମକୁ କହିଲେ ଯେତେବେଳେ ଆମେ ପୋଲିସ ବାଲାଙ୍କୁ, ଫାୟାର ବାଲାଙ୍କୁ ଫୋନ୍ କରିଥିଲୁ। ଯେହେତୁ ଆସିଛନ୍ତି, ଫାୟାର ବାଲା ବି ଆସିକି ନଦୀ ଚାରିକର ଦେଖୁଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ଶବ ମିଳିନି। ଆଉ ସେ ଜାରି ରଖିଛନ୍ତି, ଦେଖିବା କ'ଣ ହେଉଛି। ଆମେ ବି ତାଙ୍କ ସହିତ ସହଯୋଗ କରୁଛୁ, ଅଛୁ ଆଉ।
ଆଉ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ଜିଲ୍ଲା କୁଶେଇ ନଦୀକୁ ବାସନ ମାଜିବା ପାଇଁ ଆସିଥିଲେ ମହିଳା। ଆଉ ବାସନ ମାଜୁ ମାଜୁ ନଦୀ କୂଳରୁ କୁଆଡ଼େ ଗାୟବ ହୋଇଯାଇଥିଲେ। ଆଉ ମହିଳାଙ୍କୁ ଗାଁ ଲୋକେ ଯେତେ ଖୋଜାଖୋଜି କଲା ପରେ ବି କୌଣସି ସନ୍ଧାନ ମିଳିନଥିଲା। ଆଉ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ନଦୀରେ ପଶି ଖୋଜାଖୋଜି ଆରମ୍ଭ କରିଛି ବିଭାଗ। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ରେମାଳ ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି, ଯାହାଫଳରେ କୁଶେଇ ନଦୀର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଆଜି ରାମଚନ୍ଦ୍ରପୁର ଥାନା ଅଧୀନ ସିଆପଡ଼ା ନିକଟବର୍ତ୍ତୀ ପଡ଼ିଆରେ ରହୁଥିବା ଘୁଷୁରୀ ଚରାଳିଙ୍କ ପତ୍ନୀ କୁଶେଇ ନଦୀକୁ ବାସନ ମାଜିବା ପାଇଁ ଯାଇଥିଲେ। ଆଉ ସେହି ସମୟରେ ଅକାତ ପାଣି ମାଡ଼ି ଆସିବାରୁ ତାଙ୍କୁ ନଦୀ କୂଳରୁ ଭସେଇ ନେଇଥିଲା, ଯାହାପରେ ମହିଳାଙ୍କର କୌଣସି ବି ଖୋଜ ଖବର ମିଳିନଥିଲା। ଆଉ ଏମିତି ଅଭାବନୀୟ ଘଟଣା ଘଟିବା ପରେ ନଦୀ କୂଳକୁ ପୋଲିସ ସହ ଅଗ୍ନିଶମ ବାହିନୀ ପହଞ୍ଚି ଏବେ ଖୋଜାଖୋଜି ଆରମ୍ଭ କରିଛନ୍ତି। କେନ୍ଦୁଝରରୁ ଅବିନାଶଙ୍କ ରିପୋର୍ଟ, ଓଡ଼ିଶା।